ବିଜେଡି ସମର୍ଥିତ ସରପଞ୍ଚଙ୍କ ବିରୁଦ୍ଧରେ ୱାର୍ଡ ସଭ୍ୟମାନେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଯଦିଓ ତାହା କାଟ ଖାଇଲା, ତଥାପି ବିଦ୍ରୋହର ନିଆଁ ପାଉଁଶ ତଳେ କୁହୁଳି ରହିଲା ଭଳି କୁହାଯାଉଛି। ଏହିଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ନଇଗୁଆଁ ପଞ୍ଚାୟତରେ। ଏହି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରିୟଦର୍ଶିନୀ ମଲ୍ଲିକ ଦଳୀୟ ଭିତ୍ତିରେ କଅଁ କରୁଥିଲେ ବୋଲି ବିଦ୍ରୋହୀ ୱାର୍ଡ ସଭ୍ୟ କହିଛନ୍ତି। ତେବେ ଶ୍ରୀମତୀ ମଲ୍ଲିକଙ୍କ ବିରୁଦ୍ଧରେ ମୋଟ 13ଟି ୱାର୍ଡ ସଭ୍ୟଙ୍କ ମଧ୍ୟରୁ ମାତ୍ର 6 ଜଣ ଅନାସ୍ଥା ରଖିଥିଲେ। ତେବେ ଦୁଇ ତୃତୀୟାଂଶ ସମର୍ଥନ ନ ଆସିବାରୁ ଅନାସ୍ଥା କାଟ ଖାଇଥିଲା। ଯଦିଓ ଅନାସ୍ଥା କାଟ ଖାଇଥିଲା, ତେବେ ଏବେ ବି ବିଦ୍ରୋହର ନିଆଁ କୁହୁଳୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ସରପଞ୍ଚଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଅମୂଳକ ବୋଲି ସରପଞ୍ଚଙ୍କ ସମର୍ଥକ କହିଛନ୍ତି।
ମୋ ନାଁ ପ୍ରମୋଦ କୁମାର ରାଉତ, ଏକ୍ସ ସରପଞ୍ଚ, ନଈଗଞ୍ଜ। ଏଇ ଯେଉଁ ଘଟଣା ହେଲା, ଆ ଦେହରେ ସରପଞ୍ଚଙ୍କର ବ୍ୟବହାର ଆଉ ତାଙ୍କ କାର୍ଯ୍ୟକଳାପ ନେଇକି କିଛି ୱାର୍ଡ଼ ମେମ୍ବର ମୋ ପାଖରେ ଯାଇ ପହଞ୍ଚିଥିଲେ ଏବଂ ତାଙ୍କ ଅଭିଯୋଗ ମଧ୍ୟ ଜଣାଇଥିଲେ। ସରପଞ୍ଚ ଯିଏ ଅଛନ୍ତି, ସେ ତ ନିର୍ବାଚିତ ହେଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଧରିକି ନେବା କଥା, କିନ୍ତୁ ସେ ୱାର୍ଡ଼ ମେମ୍ବରକୁ କିଛିଟା ବାଦ ବିବାଦ କରିକି ବିଚ୍ଛିନ୍ନ କଲା ଭଳିଆ କଥା କରନ୍ତି। ସେ ଯଦି ତାଙ୍କ ୱାର୍ଡ଼ର କଥା କହିବେ, ସରପଞ୍ଚ ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି, ସେ କଥାକୁ ଗ୍ରହଣ କରନ୍ତିନି। ଇଏ ହାତରେ ଏଠି ମିଟିଂରେ ହଁ ମାରିବେ, ସେଠି ସେ କାମ କରିବେନି। ତେଣୁ ସେମାନେ ୱାର୍ଡ଼ ମେମ୍ବର ଯେଉଁ ୱାର୍ଡ଼ରେ ଜିତିଛନ୍ତି, ଯେଉଁମାନଙ୍କୁ କଥା ଦେଇଛନ୍ତି, ସେ କଥାକୁ ସେ ନ ରଖିପାରିଲେ ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି, ପବ୍ଲିକ ବିଗୁଡ଼ୁଛନ୍ତି।
କୋରମ୍ ପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ଅନାସ୍ଥା ପ୍ରସ୍ତାବଟି ଗୃହୀତ ହୋଇପାରିଲା ନାହିଁ। ଧନ୍ୟବାଦ।
ଆମର ସରପଞ୍ଚ ମହୋଦୟ ଯାହା ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ, ତ ସେଇଭଳିଆ ଡେଭଲପମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ହେଇପାରିଲା ନାହିଁ। ତ ସେଥିପାଇଁ ଆମେ ଯେହେତୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ୱାର୍ଡ଼ରେ କିଛି କାମ କରିବୁ, ଲୋକଙ୍କ ପାଇଁ କିଛି କରିବୁ, ତ ସେଇଟା ଆମେ କମ୍ପ୍ଲିଟ୍ କରିପାରିଲୁ ନାହିଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।